ରାଜପୁର ଜିଲ୍ଲା ସେମିଳିଗୁଡ଼ା ଅଧୀନସ୍ଥ ରାଜପୁର ପଞ୍ଚାୟତ ମୁଖିବିଡ଼େଇ ଗ୍ରାମର 5T ବିଦ୍ୟାଳୟ ପାଇଁ ଏସ୍ଏମ୍ସି କମିଟି ଏବଂ ଗ୍ରାମବାସୀଙ୍କୁ ନେଇ ଏକ ପ୍ରାକ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜପୁର ସରପଞ୍ଚ ଶ୍ରୀ ପୀତାମ୍ବର କିର୍ସାନୀ, BDO, AE, JE, block chairman, vice chairman, ଜିଲ୍ଲା ପରିଷଦ ଯଶୋଦା ଖିଲ, ପିଇଓ, ଜିଆର୍ଏସ୍ ଉପସ୍ଥିତ ରହି ବିଦ୍ୟାଳୟର ସମସ୍ତ ପ୍ରକାର ଭିତ୍ତିଭୂମି ଉପରେ ଆଲୋଚନା କରାଗଲା। ବିଡିଓ ସବ୍ୟସାଚୀ ବେହେରା 5T ବିଷୟରେ ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ବିଦ୍ୟାଳୟ ନୂତନ କୋଠା ନିର୍ମାଣ ପାଇଁ ମଞ୍ଜୁର କରିବା ପାଇଁ ବିଡିଓଙ୍କୁ ଅବଗତ କରିଛନ୍ତି ସ୍ଥାନୀୟ ସରପଞ୍ଚ ପୀତାମ୍ବର କିର୍ସାନୀ। ନୂତନ କୋଠା ବିଦ୍ୟାଳୟଠାରେ କରାଯିବ ବୋଲି ବିଡିଓ କହିଛନ୍ତି। ବିଦ୍ୟାଳୟରେ ସୁନ୍ଦର ପାଠ ପଢ଼ା ହେଉଥିବାରୁ ସରପଞ୍ଚ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।